तुम्हारे वीडियो नहीं आया तनी खाना ना खा के तब अब जाई वीडियो।
ବର୍ତ୍ତମାନ ଦେଖିପାରୁଥିବେ ମାନେ ବହୁତ ଭିଡ଼ ଅଛି ଏଇଠି। ଆଉ ଆମ ଘରମଣି ମଧ୍ୟ ପ୍ରିୟଙ୍କା ଆସିଯାଇଛନ୍ତି। ଫେବୃଆରୀ 12, 13, 14, 15 ତାରିଖରେ ମଧ୍ୟ ଏଠି ବହୁତ କିଛି ଭଲ ଗୋଟେ ଅନୁଷ୍ଠାନ, ମାନେ ବହୁତ ଲୋକଙ୍କର ସମାଗମ ହେବ। ପାର୍ଶ୍ୱ ମନ୍ଦିର, ଜଗନ୍ନାଥ ମନ୍ଦିର ଯେଉଁ ମାନେ ପାର୍ବତୀ ମନ୍ଦିର, ଶିବ ମନ୍ଦିର, ଆହୁରି ବିଭିନ୍ନ ମନ୍ଦିର ରହିଛି, ସେସବୁ ମନ୍ଦିର ପ୍ରତିଷ୍ଠା ହେବ। ହାଇଦ୍ରାବାଦରେ ଅଷ୍ଟପ୍ରହରୀ, ଆଉ ଡାଲମା ବି ଅଛି, ଭାତ ଅଛି, ଆଉ ଇଏ ତରକାରୀ ବି ଅଛି। ଆଉ ଚାଲ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଯାହାକି ହାଇଦ୍ରାବାଦରେ ନାମଯଜ୍ଞ ହେଉଛି ଗୋଟେ ମନ୍ଦିରରେ। ବର୍ତ୍ତମାନକୁ ପ୍ରିୟଙ୍କା ସନ୍ତୋଷ ଚାଲିଗଲେଣି, ଆଉ ଆମ ଘରମଣି ମଧ୍ୟ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଆମେ ବି ଯିବା, ଆଉ ଆଜି ନାମଯଜ୍ଞ ଦେଖିବା। ବାସ୍ ଆପଣ ମଧ୍ୟ ଦେଖାବୁ, ଆଉ ନାମଯଜ୍ଞ ଏଠି ହାଇଦ୍ରାବାଦରେ କିପରି ହେଉଛି ଆପଣମାନେ ମଧ୍ୟ ଦେଖିବେ। ଘରମଣି ଆଗରେ ଆଗରେ ଯାଉଛନ୍ତି, ମାନେ ଯାହାକି ଆମର ଆଜି ଦୋକାନ ବନ୍ଦ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସନ୍ତୋଷ ପ୍ରିୟଙ୍କା ଆଗରୁ ପଳେଇଲେଣି। ଦୋକାନ ବର୍ତ୍ତମାନ ବନ୍ଦ ଅଛି, ଆଉ ଘରମଣି ମଧ୍ୟ ଚାବି ପକାଉଛନ୍ତି। ଆମେ ବି ବର୍ତ୍ତମାନ କୋଉଠିକି ନାମଯଜ୍ଞ ଦେଖିବାକୁ ଯିବା। ଆଗରେ ଯା। ବର୍ତ୍ତମାନ ଯାହା ଦେଖିପାରୁଛନ୍ତି ହରେ କୃଷ୍ଣ ହରେ ରାମ, ଯାହାକି ମାନେ ନାମ କୀର୍ତ୍ତନ ଗୋଟେ ଚାଲିଛି, ଗୋଟେ ଖୁସିର ବିଷୟ। ଆଉ ଏମିତି ଜାଗାକୁ ଆସିଲେ ମାନେ ଗୋଟେ ଏମିତି ଫିଲ୍ ହୁଏ ଯାହାକି କହି ହୁଏନି। ଆମ ମନ୍ଦିରର ଯାହାକି ମାନେ କେୟାର ଟେକର ଆଉ ଆମ ଦାଦା ସାଙ୍ଗରେ ଭେଟ ହେଇଗଲା। କଣ ଦାଦା, ଆଜି ଗୋଟେ ନାମଯଜ୍ଞ ହେଉଛି, କେମିତି ଲାଗୁଛି?
ଭଲ ଲାଗୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମାର ବହୁତ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ମାନେ ମନ୍ଦିରର କେୟାର ଟେକର ଯାହାକି ମାନେ ମନ୍ଦିରର ସବୁ କାର୍ଯ୍ୟରେ ସେମାନେ ସହଯୋଗ କରୁଛନ୍ତି। ଆମ ସାଙ୍ଗରେ ଅଛି। କଣ ଭାଇ, ଆଜି କେମିତି ଲାଗୁଛି ଗୋଟେ ଦିନ?
ବହୁତ ଭଲ ଲାଗୁଛି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ।
ଏମିତି ସବୁ ବର୍ଷ ହଉଥାଉ।
ଫେବୃଆରୀ 12, 13, 14, 15 ଆମର ଅର୍ଥ ମନ୍ଦିର ପ୍ରତିଷ୍ଠା ଦିବସ ଅଛି।
ହଁ, ଆଉ ଆପଣମାନେ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ମାନେ ଆମ ବୁଲାରାବାରେ ହୁଅନ୍ତୁ କିମ୍ବା ଆଖପାଖ ଅଞ୍ଚଳରେ ହୁଅନ୍ତୁ, ଫେବୃଆରୀ 12, 13, 14, 15 ତାରିଖରେ ମଧ୍ୟ ଏଠି ବହୁତ କିଛି ଭଲ ଗୋଟେ ଅନୁଷ୍ଠାନ, ମାନେ ବହୁତ ଲୋକଙ୍କର ସମାଗମ ହେବ।
ହଁ, ଆପଣଙ୍କର ହେଇଯାଉ ତାରେ।
ପାର୍ଶ୍ୱ ମନ୍ଦିର, ଜଗନ୍ନାଥ ମନ୍ଦିର ଯେଉଁ ମାନେ ପାର୍ବତୀ ମନ୍ଦିର, ଶିବ ମନ୍ଦିର, ଆହୁରି ବିଭିନ୍ନ ମନ୍ଦିର ରହିଛି, ସେସବୁ ମନ୍ଦିର ପ୍ରତିଷ୍ଠା ହେବ। ଆପଣମାନେ ନିଶ୍ଚୟ ଆସିବେ। ବର୍ତ୍ତମାନକୁ ଯେତିକି ଲୋକ ଅଛନ୍ତି ଆପଣମାନେ ଦେଖିପାରୁଥିବେ, ମାନେ ରାତିକି ଆହୁରି ବହୁତ ଲୋକ ଆସିବେ, ଯାହାକି ଏ ହାଇଦ୍ରାବାଦର ଆଉ ନିହାତି ମାନେ ସନ୍ଧ୍ୟା ସମୟରେ ବହୁତ ଲୋକମାନେ ଆସିବେ। ଆଉ ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ବହୁତ ଲୋକମାନେ ଅଛନ୍ତି। ହଁ, ଏପଟେ ବାଟ ଅଛି। ବର୍ତ୍ତମାନ ଯାଉଛୁ, ବହୁତ ଲୋକ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ମମି ଜାଣିଛି, ଚାଲ ସିଆଡ଼େ ସେପଟେ, ଏପଟେ ରହି ତମେ ଯାଅ। ବର୍ତ୍ତମାନକୁ ଘରଣୀରେ ସେପଟେ ମାନେ ଲେଡ଼ିଜ୍ ଲାଇନ୍ ଦେବେ, ଆଉ ଆମର ଜେଣ୍ଟସ୍ ପାଇଁ ଲାଇନ୍ କୋକାନି ଦେଖିବାକୁ ପଡ଼ିବ। ଏପଟ ଲାଇନ୍ ତମର କୋଉଠି? ଏଇଠି କାଇଁ? ଉଠୁ ଉଠୁ, କୋଉଠି ଲାଇନ୍ ଦେବା ଆଜ୍ଞା? ହଁ, ସିଫ୍ଟିଂ ହେଇଗଲା ତାଙ୍କ ଫାର୍ମାସି କମ୍ପାନୀ। ହଁ, ସେଠି ଲାଇନ୍ ରହିବ ଆଜ୍ଞା। ବର୍ତ୍ତମାନକୁ ଆମକୁ ଏଇଠି ଲାଇନ୍ ମିଳିଲା, ବର୍ତ୍ତମାନ ପ୍ରସାଦ ସେବନ ହବ। ଆଉ ଲାଇନ୍ ଆସିଯାଇଛି ଆମର, ଯାହାକି ଆମେ ପ୍ଲେଟ୍ ନେବା ଏଠୁ।
ଜୟ ଜଗନ୍ନାଥ।
ଚାଲ, ବାସ୍ ରାଇସ୍ ଆସିଯାଇଛି ବର୍ତ୍ତମାନକୁ।
अच्छा से पकड़ो भैया।
କି ଭଗବାନଙ୍କ ପ୍ରସାଦ ନିଶ୍ଚୟ ଭଲ ହବ। ଆଉ ଏସବୁ ଭଗବାନଙ୍କ କୃପା, ଯାହାକି ହାଇଦ୍ରାବାଦରେ ଅଷ୍ଟପ୍ରହରୀ। ଆଉ ଡାଲମା ବି ଅଛି, ଭାତ ଅଛି, ଆଉ ଇଏ ତରକାରୀ ବି ଅଛି। ଆଉ ମାନେ ହଜାର ହଜାର ଲୋକମାନେ ଏଠି ମାନେ ଆସିବାଟା ଗୋଟେ ସାଧାରଣ କଥା ନୁହଁ, ଯାହାକି ଇଏ ଗୋଟେ ଭଗବାନଙ୍କ ଲୀଳା, ବାସ୍ ଆଉ କିଛି ନାହିଁ। ଖାଇବା ଆଉ। ବର୍ତ୍ତମାନ ଖିଆ ସରିଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ସନ୍ତୋଷ ବି ଅଛି। ଆଉ ଘରମଣି କୁଆଡ଼େ ଗଲେ ଦେଖିବା।
ଶ୍ରୀ, ଏଇଠିକି ଆସିଲ ରେ ମାମା, ଏଇଟା ଏପଟୁ ଆସ।
ଘରମଣି କୁଆଡ଼େ ଗଲେ? ଏଇ ଘରମଣି କୁଆଡ଼େ ଗଲେ ଗଲା ଏଇଠି ଅଛି। ଖାଇଲେ ନା ନାଇଁ? ଖାଇଲ କି? ଆଖିର କେତେ ଜଲ୍ଦି ଖାଇଦେଲ ଆଜି? ମାନେ ଘରମଣି ମଧ୍ୟ ଖାଇସାରିଲେଣି, ଆପଣମାନେ ଦେଖିପାରୁଥିବେ। ପ୍ରିୟଙ୍କା ବି ଅଛି। ଆଉ ପ୍ରିୟଙ୍କା କେତେ ବଢ଼ିଆ ହେଇଥିଲା ନା?
ଖାଇଲୁ ଚିଣ୍ଟୁ?
ଆଉ ଗୋଟାଏ ଆଣି ଖାଇଲା। ପାଣି ପିଇଛ ନା?
One packet.
ଆଚ୍ଛା, ବୋତଲ ହିସାବ କିଣିବା, ବୋତଲ ପାଣି ବୋତଲ କିଣିବା। ଚାଲ, ପାଣି ବୋତଲ କିଣିବା। ଏଇଠି ଆଗକୁ ଚାଲେ, ପାଣି ବୋତଲ ଆଣେ ଗୋଟେ, ନହେଲେ 10 ଟଙ୍କିଆ 2ଟା ଆଣେନି,
ମୁଁ କହିଦେବି ହେଲା, ଘରେ ଯାଇ ପିଇବୁନି କି?
10 ଟଙ୍କିଆ 2ଟା ଆଣେନି।
ଥଣ୍ଡା ଗରମ ନବ?
ଆଁ ନା, ମାମୁଲ ଆଣେ ରେ।
ଥଣ୍ଡା ନବ ନା ଗରମ ନବ?
పైసలు ఇచ్చారా? 20 రూపాయలు రెండు రెండు ఇచ్చి 10 రూపాయలు రెండు। ଦୁଇଟା ପାଣି ଆସିଯାଇଛି, ପ୍ରିୟଙ୍କା ଗୋଟେ ଆଉ ମୋର ଗୋଟେ। ଆଉ ବାସ୍, ମାନେ ପାଣି ପିଆ ହେଇନି ଭଲକିରି, ଖିଆ ହେଇଗଲା। ପିଇଲୁ? ବିଲେଇ ପିଲା ଗୋଟେ ଏଇଠି ଅଛି, ଘର ଭଣି ଚକୁଳି ଦେଇଥାନ୍ତି ତାକୁ। କେତେ ଛୋଟ ପିଲାଟେ ଏଇ ଦେଖୁନ, ମାନେ ଛୋଟ ବିଲେଇ ପିଲାଟା, ଯାହାକି ଗୋଟେ ବହୁତ ଛୋଟ ବିଲେଇ ପିଲାଟା, ଘର ଭଣି ଚକୁଳି ଦେଇଥାନ୍ତି। ତୋର କେତିକି ସରିଛି?
ପିଇଲ? ପିଇଲ?
ମୋର ଏତିକି ତାର ଏତିକି।
ପିଇଲନି?
ତୁ ପିଇଛୁ ନା ନାଇଁ?
ପିଇଛି।
ଏ ନେ, ତୋ କ୍ୟାପ୍ଟା ନେ, ମତେ ଦେ, ମୁଁ ପିଇ ଖୋଲିଦେଇ, ଟିକେ ଖୋଲିଦେଲି।
ପାଣି ଟାଟା ୱାଟର। ଘରମଣି, ଟାଟା ୱାଟରଟା କି ଲାଗିଲା?
ମିଠା ମିଠା ଲାଗୁଛି।
ଘରମଣି କହୁଛନ୍ତି ମିଠା ମିଠା ଲାଗୁଛି ଟାଟା ୱାଟର। ପିଲାମାନଙ୍କ ପାଇଁ ଖେଳଣା ବହୁତ ଅଛି, ଆଉ ଆଗକୁ ମଧ୍ୟ ଅଛି। ଆଉ ଟିକେ ଭିଡ଼ ଭିତରୁ ଆମେ ଯିବା ଦେଖିବା। ମାନେ ଏଠି ପୁରା ଗୋଦାମ ଅଛି ପିଲାମାନଙ୍କ ଖେଳଣା, ମାନେ ଯାହା ଚାହିଁବ ନେଇପାରିବ। ओ डायनासोर बड़ा वाला कितना का जी हो?
120।
120 का है वो। और ये कैसा है, अलग अलग रेट है ना, एक ही रेट रहता है? ये सब अलग अलग रेट रहता है।
अलग अलग रेट।
कितना का ये रहता है?
150।
150 रुपया का। बोल तो ସବୁ ଅଲଗା ଅଲଗା ରେଟ୍ ଅଛି, କୋଉଟା 100, 150 ବସ୍। ଘରମଣି ହେରିକା ସିଆଡ଼େ ଅଛନ୍ତି। ବୋଲ ଟିକେ ଖେଳଣା ଦେଖିବା। ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ ମଧ୍ୟ ଅଛି ଏଠି। ବର୍ତ୍ତମାନକୁ ନାମଯଜ୍ଞ ଦେଖା ସରିଲା, ଯିଆରି ଆଉ। ହଁ, ଆଉ ବର୍ତ୍ତମାନକୁ ଗାଡ଼ି ପାଖରେ ଘରମଣି ପଳେଇ ଆସିଲେଣି। ହଁ, ଯିବା।
वीडियो बना रहे हैं।
अब खूब बनाइए वीडियो।
तुम्हारा वीडियो
नहीं आवा तनी खाना ना खा के तब भाई अब जाई वीडियो।
अभी आ रहे।